Hello friends, good morning. Finally ମୁଁ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛି। ମୁଁ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ମୋର ବହୁତ ସାରା ଏମିତି ସବୁବେଳେ ଯେତେବେଳେ ଦିଲ୍ଲୀ ଆସେ କିଛି ନା କିଛି ଅସୁବିଧା ହୁଏ। ଏମିତି ବି ଯେତେବେଳେ ଘରୁ ବାହାରିଲି ସେତେବେଳେ ଟିକେ ଟିକେ ଥଣ୍ଡା ଥିଲା। ତାପରେ ପୁଣି ଯେତେବେଳେ ଟ୍ରେନରେ ଏସିରେ ଟିକେଟ୍ କାଟିଦେଲି, ଏସିଟା କ'ଣ ହେଲା କି ମୋର ପୁରା ଅପର ବର୍ଥ ଥିଲା, ଯେଉଁଟାକି ଏସି ହାୱାଟା ପୁରା ଡାଇରେକ୍ଟ ଆସିକି ମୋ ମୁହଁରେ ବାଜୁଥିଲା। ତ ସେଥିପାଇଁ ବହୁତ ଥଣ୍ଡା ବି ହେଇଗଲା। ମୁଁ ପାଖାପାଖି ଶୁକ୍ରବାର ଦିନ ଦିନ 2:30ରେ ବସିଲି, ଆମର ଯେଉଁ ନୀଳାଞ୍ଚଳ ଏକ୍ସପ୍ରେସ୍ ଆସୁଛି ଭଦ୍ରକରୁ ବସିଲି, ସେଥିରେ ଏସି ଟିକେଟ୍ କରିଥିଲି। ଆସିକି ପହଞ୍ଚିଲି ଏଠି ଆମର ଆନନ୍ଦ ବିହାର ପର୍ଯ୍ୟନ୍ତ ଟିକେଟ୍ ଥିଲା। ଆନନ୍ଦ ବିହାର ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 11ଟା ହେଇଗଲା, କାହିଁକିନା 9:10 ଟାଇମ୍ ଥିଲା। ତା ପରଦିନ ଶନିବାର ଦିନ 9:10 ଟାଇମ୍ ଥିଲା ରାତି, କିନ୍ତୁ ପହଞ୍ଚୁ ପହଞ୍ଚୁ ସେ 11ଟା କରିଲା, କାହିଁକିନା ଟ୍ରେନ୍ ଡିଲେରେ ଚାଲୁଥିଲା। ଫାଇନାଲି ଆନନ୍ଦ ବିହାର ଓହ୍ଲେଇ ସାରିଲା ପରେ ଆକ୍ଚୁଆଲି ମୋତେ ଦିଲ୍ଲୀକୁ ଭାରି ଡର, ସତ କଥା କହିବାକୁ ଗଲେ। ଆପଣ ଦେଖିବେ ତ ମୋ ଥଣ୍ଡାରୁ ମୁଁ କଥା ବି ଠିକ୍ସେ କହିପାରୁନି। ଦିଲ୍ଲୀକି ଡର କ'ଣ ପାଇଁ ନା ଏଠି ବହୁତ ଚୋର ଭାଇ, ମୋ ଭଳିଆ ଇନୋସେଣ୍ଟ ପିଲା ଏଠି ଚଳିପାରିବେ ନାହିଁ। କାରଣ ମୋର କିଛି କେୟାର ନାହିଁ। ହଁ ଭାଇ, ସମସ୍ତେ ତ ସମାନ, ବାସ୍ ଏମିତି ଚାଲ, କିଛି ହେବନି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଅନେଇଥିବେ, ଆପଣଙ୍କ ହାତରେ ମୋବାଇଲ ନଥିବ କି ଆପଣଙ୍କ ବ୍ୟାଗ୍ ନଥିବ କି ଆପଣଙ୍କ ଲ୍ୟାପଟପ୍ ନଥିବ, ଅନଉ ଅନଉ ସେ ଜିନିଷ ନେଇକି ପଳେଇବେ। ତ ବହୁତ ଡରିକି, ଡର ଏମିତି ଡର ନଥିଲା, କାହିଁକିନା ସେମିତି ମୁଁ ଟିକେ ସଜାଗ ହେଇଯାଇଥିଲି, କାହିଁକିନା ମୋର ବହୁତ ସାରା ଇନସିଡେଣ୍ଟ ହେଇସାରିଛି ଆଗରୁ। ବାସ୍ ଆରାମସେ ଆସିଲି, ଆନନ୍ଦ ବିହାରରେ ଓହ୍ଲେଇଲି ମୁଁ 11ଟାରେ। ଆଉ ମେଟ୍ରୋ ଆପଣ ଜାଣିଛନ୍ତି 11ଟା 11:30 ଭିତରେ ମେଟ୍ରୋ ବନ୍ଦ ହେଇଯାଏ। ଆଉ ଆନନ୍ଦ ବିହାର ଫ୍ରଣ୍ଟକୁ ହେଉଛି ଆମର ମେଟ୍ରୋ ଷ୍ଟେସନଟା। ତ ସେଠୁ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ପୁରା ଦୌଡ଼ିକି ଗଲି ମେଟ୍ରୋକୁ। ମେଟ୍ରୋରେ କାର୍ଡ଼ ବନେଇବାର ଥିଲା, ମୁଁ କହିଲି ଡିଲେ ହେଇଯିବ, କାର୍ଡ଼ ବନେଇବାନି। ଗୋଟେ ମେଟ୍ରୋ ଟିକେଟ୍ ନେଲି 40 ଟଙ୍କାର, ଯେଉଁଟାକି ମୋତେ ଆସିବାର ଥିଲା ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ଆନନ୍ଦ ବିହାରରୁ ନ୍ୟୁ ଦିଲ୍ଲୀ ପାଖାପାଖି 15 କିଲୋମିଟର ହେବ। ତ ମେଟ୍ରୋ ଟିକେଟ୍ ନେଇସାରିଲା ପରେ ମୁଁ ଗଲି ଆମର 2 ନମ୍ବର ପ୍ଲାଟଫର୍ମ, ଯେଉଁଠିକି ଆମର ଯାଉଛି ମେଟ୍ରୋ ସବୁ ରାଜୀବ ଚୌକ ଆଡ଼କୁ। ମାନେ ଆପଣ ଯଦି ଆନନ୍ଦ ବିହାରରୁ ନ୍ୟୁ ଦିଲ୍ଲୀ ଆସିବେ, ତାହେଲେ ଆପଣଙ୍କୁ 2ଟା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ, 2ଟା ମେଟ୍ରୋ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ଫାଷ୍ଟ ଆସିବେ ଆପଣ ନ୍ୟୁ ଦିଲ୍ଲୀରୁ ରାଜୀବ ଚୌକ, ସେଇ ଗୋଟିଏ ଟିକେଟ୍ରେ ରାଜୀବ ଚୌକ ଆସିବେ। ରାଜୀବ ଚୌକରୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଟିକେଟ୍ ଆମର ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ। ରାଜୀବ ବିହାର ଚୌକରେ ଓହ୍ଲେଇବେ, ତାପରେ ନେକ୍ସଟ ଅପୋଜିଟ୍ ସାଇଡ଼କୁ ଯିବେ, ଯେଉଁଟା ହୋଣ୍ଡା ସିଟି ଆଡ଼କୁ ଯେଉଁ ଟ୍ରେନ୍ ଗୁଡ଼ାକ ଯାଉଛି, ମେଟ୍ରୋ ଗୁଡ଼ାକ ଯାଉଛି, ସେଇଥିରେ ଆପଣ ଆସିବେ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ପହଞ୍ଚି ସାରିଲା ପରେ ମୋର ଯେଉଁ ହୋଟେଲ ବୁକିଂ ଥିଲା, ଆପଣ ସବୁଠାରୁ ବହୁତ ମାନେ ବଡ଼ ମାନେ ଭୁଲ ହେଲା କ'ଣ କି ମୋର ଯେଉଁ ହୋଟେଲ ବୁକ୍ ଥିଲା, ଓୟୋ ହୋଟେଲ ମୁଁ ବୁକ୍ କରିଥିଲି। ଠିକ୍ ଅଛି, ଯେତେବେଳେ ମୁଁ ନ୍ୟୁ ଦିଲ୍ଲୀରେ ଓହ୍ଲେଇଲି, ନ୍ୟୁ ଦିଲ୍ଲୀରୁ ମୋତେ 1 କିଲୋମିଟର ଦେଖାଉଛି ମାତ୍ର ମୋ ଯେଉଁ ହୋଟେଲ ବୁକିଂ ଅଛି ସେଇ ହୋଟେଲ ବୁକିଂ ଆଡ୍ରେସଟା। ଠିକ୍ ଅଛି, ମୁଁ ସେଠୁ କ'ଣ କଲି ନା ଆରାମ ଭାବିଲି 1 କିଲୋମିଟର ଚାଲି ଚାଲିକା ପଳେଇବି, କିନ୍ତୁ ସେ କ'ଣ ହେଉଛି, ମୁଁ ଯୁଆଡ଼େ ଯାଉଛି ସେ ଯାଇ ପହଞ୍ଚିଲା ସେଠି ରାସ୍ତା ନାହିଁ, କିନ୍ତୁ ସେ ଦେଖୁଛି ସେଇ ରାସ୍ତାରେ ରାସ୍ତା ଅଛି। ପ୍ରୋବ୍ଲେମ୍ କ'ଣ ହେଇଥିଲା ନା ନ୍ୟୁ ଦିଲ୍ଲୀରେ ଆମର ଯେଉଁ ମେଟ୍ରୋ ଯେଉଁଠି ମୁଁ ଓହ୍ଲେଇଲି ସେଇଟା ହେଉଛି ଆମର 16 ନମ୍ବର ପ୍ଲାଟଫର୍ମ, ମାନେ ଲାଷ୍ଟ ପ୍ଲାଟଫର୍ମରେ ଓହ୍ଲେଇଲି ମୁଁ। ଠିକ୍ ଅଛି, ଆଉ ମୋ ଯେଉଁ ହୋଟେଲ ଅଛି 1 ନମ୍ବର ପ୍ଲାଟଫର୍ମ ଆଡ଼କୁ ଅପୋଜିଟ୍ ସାଇଡ଼୍ରେ ଅଛି, ତ ସେଥିପାଇଁ ମୋତେ ରାସ୍ତା ରଙ୍ଗ ଦେଖାଉଥିଲା। ଠିକ୍ ଅଛି, ସେଠି ଓହ୍ଲେଇଲି। ଓହ୍ଲେଇ ସାରିଲା ପରେ ମୁଁ ଆପଣଙ୍କୁ ଫାଷ୍ଟ ରୁମ୍ ଦେଖେଇ ଦେଉଛି, ଆପଣ ରୁମ୍ଟେ ଦେଖିଦିଅନ୍ତୁ। ଏଇ ଯେଉଁ ରୁମ୍ ଦେଖିଲେ ଆପଣ, ଏଇ ଓୟୋର ରୁମ୍, ଏଟା ପାଖାପାଖି ସେଇ 800ରୁ 900 ରେଞ୍ଜ ଭିତରେ ଠିକ୍ ଅଛି, ନହେଲେ 700ରୁ 900 ରେଞ୍ଜ ଭିତରେ ଠିକ୍ ଅଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା କି ମୁଁ ଏଠି ବୁକ୍ କରିଥିଲି 2 ଦିନ ପାଇଁ, ଯେଉଁଟାକି 700 ପ୍ରାଇସ୍ରେ ଆମର 2 ଦିନ ପାଇଁ ଥିଲା, ଯେଉଁଟା 1400 ଟଙ୍କା ମୋର ଥିଲା। ଯେତେବେଳେ ଆସିକି ଓୟୋରେ ଏଠି ଆପଣ ଯେକୌଣସି ହୋଟେଲକୁ ଯାଆନ୍ତୁ, ଏଠି କ'ଣ ସବୁଆଡ଼େ ଆପଣ ଗୋଟେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ, ଆପଣ ବୁକିଂ କରିଦେଇଥିବେ, ଯଦି ଆପଣ ପଇସା ପେଡ଼୍ ନ କରିଛନ୍ତି, ଆପଣ ଭାବିବେ ନାଇଁ ହୋଟେଲରେ ପେଡ଼୍ କରିବି, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ କି ସେମାନେ ଜାଣି ଶୁଣିକି ହୋଟେଲ କ୍ୟାନସେଲ୍ କରିଦେଇଥିବେ, କିମ୍ବା ବୁକିଂ ଥିବ ସେମାନେ କହିବେ ଯେ ଆମ ପାଖରେ ରୁମ୍ ନାହିଁ। କାହିଁକିନା ଓୟୋ ତାଙ୍କୁ ସେୟାର ଦେଉଛି, ହୋଟେଲ ଯେଉଁ ମାଲିକ ଅଛନ୍ତି ତାଙ୍କୁ ଓୟୋ ସେୟାର ଦେଉଛି, କିନ୍ତୁ ଫିର୍ ବି ତାଙ୍କୁ ପୁରା ଇନକମ୍ଟା ହେଉନାହିଁ। ତ ସେମାନେ ଗୋଟେ କ'ଣ କରିଛନ୍ତି ନା ବାସ୍ ଗୋଟେ ଜାଲ ବିଛେଇ ଦେଇଛନ୍ତି ଯେ ଓୟୋ ଜରିଆରେ ଆମ ପାଖକୁ କେମିତି କଷ୍ଟମର ଆସିବେ। ତ ମୁଁ ଆସିକି ପହଞ୍ଚିଲି ତ ଓୟୋ ହୋଟେଲରେ, ମୁଁ କହିଲି ଭାଇ ମୋର ବୁକିଂ ଅଛି। ରାତି 12ଟାରେ ମୁଁ ଆସିକି ପହଞ୍ଚିଲି ହୋଟେଲ ପାଖରେ। ମୁଁ କହିଲି ଭାଇ ବୁକିଂ ଅଛି ରଞ୍ଜନ ଦାସ ନାଁରେ। ସେଠୁ ସେ କହିଲେ ହଁ ଠିକ୍ ଅଛି, ବୁକିଂ ଅଛି, କିନ୍ତୁ ସାର୍ ଆମ ରୁମ୍ ସବୁ ସେଲ୍ ହେଇଛି, ଆମକୁ ଓୟୋ 10ଟା ରୁମ୍ ଦେଇଛି, ସେ 10ଟା ରୁମ୍ ସେଲ୍। ଭାଇ ଇଏ କି କଥା, ମୁଁ ଓୟୋ ହୋଟେଲ ଅଲରେଡ଼ି ବୁକିଂ କରିଛି, ମୁଁ ପଇସା ପେଡ଼୍ କରିନି, ମୁଁ ଆସିକି ଏଇଠି ପେଡ଼୍ କରିବି। ଓୟୋ ତରଫରୁ ବି କଲ୍ ଆସିଥିଲା, ମୁଁ କନଫର୍ମେସନ୍ ବି କରିସାରିଛି। ତ ସେଠୁ ସେ କହିଲେ ନା ହେବନି। ସେଠୁ ମୁଁ ତାଙ୍କ ଓନରଙ୍କ ସହିତ କଥା ହେଲି, ସେ କହିଲେ ନାଇଁ ଆମର ଡିଲକ୍ସ ସୁଇଟ୍, ଏଇଟା ଡିଲକ୍ସ ସୁଇଟ୍ ରୁମ୍ ଆଜ୍ଞା, ଆପଣଙ୍କୁ ଦେଖିପାରୁଥିବେ ଏଇଟା କେଉଁ ଭଳିଆ ଟାଇପ୍ର ରୁମ୍ ଅଛି। କହିଲେ କ'ଣ ନା ଡିଲକ୍ସ ସୁଇଟ୍ ରୁମ୍ ଅଛି ଯେଉଁଟାକି ଆମ ଷ୍ଟାଫ୍ମାନଙ୍କ ପାଇଁ, ସେଇଟା ମୁଁ ଆପଣଙ୍କୁ ଦେଇଦେବି, ଆଉ ଆପଣଙ୍କୁ 600 ଟଙ୍କା ଏକ୍ସଟ୍ରା ପେଡ଼୍ କରିବାକୁ ପଡ଼ିବ। ମାନେ 1400 ପୁଣି ଏକ୍ସଟ୍ରା 600, 2000।
ଭୁଲ ତାଙ୍କର, କିନ୍ତୁ ପେ କରିବି ମୁଁ। ସେଇଠୁ ମୁଁ କହିଲି, ସେମିତି କିଛି ତ ଉପାୟ ନାହିଁ, କ'ଣ କରିବି? ପୁଣି ରାତିରେ କୁଆଡ଼େ ଯିବି ବୁଲିବାକୁ? ଦିଲ୍ଲୀ ମୋତେ ଏମିତି ବି ଭାରି ଡର। ସେଠୁ ମୁଁ କ'ଣ କହିଲି, ହଉ ଭାଇ, ଠିକ୍ ଅଛି, ମୁଁ 400 ଟଙ୍କା ଦେଉଛି ଆପଣ, ମୁଁ ସେଠି କିଛି ଆର୍ଗୁମେଣ୍ଟ କରିବାକୁ ଚାହୁଁନି, ବାସ୍ 400 ଟଙ୍କା ଦେଉଛି, 1400 ପ୍ଲସ୍ 400 1800 ଟଙ୍କା, ଆପଣ ମୋର ରୁମ୍ଟା ଦେଇଦିଅନ୍ତୁ। ସେଇଠୁ ସେମାନେ କହିଲେ, ମୁଁ କହିଲି ସେମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବି। ଆଉ ଭାଇ, ଏତେ 2000 ଟଙ୍କା କିଏ କ୍ୟାସ୍ ଧରି ବୁଲୁଛି ଆଜିକାଲି? ଫୋନ୍ପେ, ଗୁଗଲ୍ ପେ ହେଇଗଲାଣି। ସେଇଠୁ ମୁଁ ଯାଇକି ଯେତେବେଳେ କହିଲି ତାଙ୍କୁ କି ଭାଇ, ଏମିତି ଅନଲାଇନ୍ ମୁଁ ପେମେଣ୍ଟ କରିବି, କହିଲେ ନା, ଅନଲାଇନ୍ ପେମେଣ୍ଟ ହେବନି। କାହିଁକିନା ଅନଲାଇନ୍ ପେମେଣ୍ଟ ହେଲେ ସେପଟେ ଓୟୋରୁ ଧରା ପଡ଼ିଯିବ, ତାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ ଓୟୋ ସହିତ। ସେଇଠୁ କହିଲେ, ହଉ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, 1000 ଟଙ୍କା କ୍ୟାସ୍ ଦେଇଦିଅନ୍ତୁ ଆଉ 800 ଟଙ୍କା ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ସେଇଠୁ 800 ଟଙ୍କା, 1000 ଟଙ୍କା ତାଙ୍କୁ ଦେଇଦେଲି କ୍ୟାସ୍। 800 ଟଙ୍କା ପେମେଣ୍ଟ କରିଦେଇକି ମୁଁ ପଳେଇ ଆସିଲି। ରାତି 12:30 1ରେ ଆସିକି ପହଞ୍ଚିଲି। ଏବେ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 10ଟା। ମୁଁ ଏବେ ଜଷ୍ଟ ଉଠିଲି। ଆପଣଙ୍କୁ କାଲି ରାତିରେ କିଛି ମୁଁ ଦେଖିପାରିଲିନି। ଆଉ ଆପଣଙ୍କୁ ଦିଲ୍ଲୀ ଯେତେବେଳେ ଆସୁଛନ୍ତି, ଯଦି ହୋଟେଲ ବୁକିଂ କରିବାର ଅଛି, ଆମର ପାହାଡ଼ଗଞ୍ଜରେ ହିଁ ସବୁ ବହୁତ ସାରା ହୋଟେଲ ଅଛି। ନ୍ୟୁ ଦିଲ୍ଲୀ ସାମ୍ନାକୁ ବହୁତ ସାରା ହୋଟେଲ ଅଛି। ଆପଣଙ୍କୁ ବ୍ରୋକର ମାନେ ବହୁତ ସାରା କଥା କହିବେ, ଆପଣ ସେ ବ୍ରୋକର କଥା ଯାଆନ୍ତୁନି। ଆପଣ ଅନଲାଇନ୍ ବୁକିଂ କରିଦିଅନ୍ତୁ, ପେଡ଼୍ କରିଦିଅନ୍ତୁ ପଇସା, ଆପଣଙ୍କ ହୋଟେଲ କ୍ୟାନସଲ୍ ହେବନି। ଯଦି ଆପଣ ପେଡ଼୍ ନ କରୁଛନ୍ତି, ତାହେଲେ ଯଦି ଆପଣ ଯାଇକି ହୋଟେଲରେ ପହଞ୍ଚିକି ପେଡ଼୍ କରିବାକୁ ଭାବୁଛନ୍ତି, ତାହେଲେ ଆପଣଙ୍କୁ ହୋଟେଲ କ୍ୟାନସଲ୍ ହେଇଯିବ ବି ଚାନ୍ସ ଅଛି। ସେଥିପାଇଁ ଆପଣ ଭୁଲରେ ବି କୌଣସି ବ୍ରୋକର ହାବୁଡ଼ରେ ପଡ଼ିବେନି। ସେ ଆପଣଙ୍କୁ 600 କହିକି 1600 ଟଙ୍କା ନେଇଯିବେ। ଠିକ୍ ଅଛି, ତ ଯିବା ବର୍ତ୍ତମାନ ଟିକେ ହୋଟେଲ। ତ ଆମ ସକାଳ 10ଟା ହେଲାଣି, ମୋତେ କିଛି ଖାଇନି। ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ ମଗେଇବା। ବ୍ରେକଫାଷ୍ଟ ମଗେଇବା, ଦେଖିବା କ'ଣ କ'ଣ ବ୍ରେକଫାଷ୍ଟ ଅଛି। ଆପଣ ଏଠି ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ରେଟ୍ ଅଛି ଏଠି। ପୁରୀ ଭାଜି 80 ଟଙ୍କା, ଛୋଲେ ଭଟୁରେ 90 ଟଙ୍କା, ପରାଠା ଗୋଟେ ପିସ୍ 20 ଟଙ୍କା। ଯଦି ପରାଠା ଆପଣ ଅର୍ଡ଼ର କରିବେ, ତା ସହିତ ଆପଣଙ୍କୁ ଏଇ କର୍ଡ଼ ଅର୍ଡ଼ର କରିବା, ଦହିଟା ଲଗେଇ ଖାଇବେ ଆଟଲିଷ୍ଟ, ନହେଲେ ତରକାରୀ ତ କିଛି ନାହିଁ। ଦହି 60 ଟଙ୍କା। ତ ଏଠି 60, ଇଏ 20 20 80, ମାନେ ଆପଣ 20 20 40, 60 40 100 ଟଙ୍କା। ଆପଣ ଯଦି ପରାଠା ଦହିଟା ଖାଇବେ, 100 ଟଙ୍କା। ଭାଇ, ମୁଁ ସ୍କିପ୍ କରିଦେବି, ନହେଲେ ମୁଁ ଯାଇ ବାହାରକୁ ପଳେଇବି, କାହିଁକିନା ମୁଁ ଏତେ ବଡ଼ ବଡ଼ିଆ ଲୋକ ନୁହଁ। ଫାଇନାଲି ଆପଣ ଦେଖୁଥିଲେ ମାନେ କେଉଁ ଟାଇପ୍ର ରେଟ୍ ଅଛି। ମୁଁ ଯିବି ବାହାରକୁ ପଳେଇବି। ଭାଇ, 50 ଟଙ୍କାରେ ଖାଇବା ହେଇଯିବ ଟିଫିନ୍, କାହିଁକି ଏଠୁ ଅର୍ଡ଼ର କରିବି, ବେକାରଟାରେ 50 ଟଙ୍କା ବର୍ବାଦ କରିବି? ଆପଣ ଦେଖିଲେ ମୁଁ କେଉଁ ଟାଇପ୍ର ଅସୁବିଧା ଫେସ୍ ହେଲା ମୁଁ ଯେତେବେଳେ ଓୟୋକୁ ଆସିଲି। ତ ଆପଣ ସେମିତି କିଛି ପ୍ରୋବ୍ଲେମ୍ କରିବେନି। ଆଉ ଦିଲ୍ଲୀ ମୋତେ ବି ବହୁତ ସାରା ବୁଲିବାର ଅଛି, ଗୋଟେ ମାସ ପୁରା କଣ୍ଟିନ୍ୟୁଅସ୍ ବୁଲିବାର ଅଛି। ଆପଣ ମୋ ସହିତ ଯୋଡ଼ି ହେଇକି ରହିଥିବେ, ମୁଁ ଆପଣଙ୍କୁ ଦେଖେଇବି ବହୁତ ବଢ଼ିଆ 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 ଜାଗା। ଆଉ ଆପଣଙ୍କୁ ନଲେଜ୍ ବି ଦେବି, ଆପଣ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଆସୁଛନ୍ତି, ତାହେଲେ କେମିତି କେମିତି ଆସିବେ, କେଉଁ ଟାଇପ୍ର ଅସୁବିଧା ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ, ଆଉ ଏଠି ଆପଣ କେମିତି ସୁରକ୍ଷିତ ଆସିକି ପହଞ୍ଚିବେ। ବର୍ତ୍ତମାନ ବି ପର୍ଯ୍ୟନ୍ତ ବି ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ତ ରହିଲି, ବହୁତ ବହୁତ ଧନ୍ୟବାଦ।